5 ଘଣ୍ଟାର ଅପରେସନ୍ ପରେ ଧରାପଡ଼ିଲା ପାଗଳପ୍ରେମୀ ବିକ୍ରମ। ବଲାଙ୍ଗୀରକୁ ହୁଲସ୍ତୁଲ କରିଦେଇଥିଲା ଆଜିର ଏହି ଚର୍ଚ୍ଚିତ ଘଟଣା। ଧରାପଡ଼ିଲା ବନ୍ଧୁକଧାରୀ ଯୁବକ ବିକ୍ରମ ପଣ୍ଡା। ବଲାଙ୍ଗୀର ସହର ଶାନ୍ତିପଡ଼ାରେ ଆତଙ୍କ ଖେଳାଇଥିଲା ଏହି ପାଗଳପ୍ରେମୀ ଯୁବକ ବିକ୍ରମ ପଣ୍ଡା। ବିକ୍ରମକୁ ବନ୍ଦ ଘରେ ପଶି କାବୁ କଲା ପୋଲିସ। ଦୀର୍ଘ 5 ଘଣ୍ଟାର ଅପରେସନ୍ ପରେ ବିକ୍ରମକୁ ପୋଲିସ କାବୁ କରିଛି। ତେବେ ଉଦ୍ଧାର ସମୟରେ ବିକ୍ରମ ପୋଲିସ ଉପରକୁ ଦୁଇ ରାଉଣ୍ଡ ଫାୟାରିଂ କରିଛି। ଖବର ଅନୁସାରେ ମଙ୍ଗଳବାର ଦିନ ଜଣେ ଯୁବକ ଅବସରପ୍ରାପ୍ତ ଶିକ୍ଷକ ମଦନମୋହନ ହୋତାଙ୍କ ଘରେ ପଶି ଯାଇଥିଲେ ଏବଂ ବନ୍ଧୁକ ମୁନରେ ପୁରା ପରିବାରକୁ ଗୃହବନ୍ଦ କରିଦେଇଥିଲେ, ଯାହାର ଖବର ପୋଲିସ ପାଇବା ପରେ ଆକ୍ସନ ମୋଡକୁ ଆସିଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବନ୍ଧକ ଥିବା ସମସ୍ତ ପରିବାର ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ କରିଥିଲା ପ୍ରୟାସ। ଘରର ପଛପଟ ଝରକା ପଟେ ପ୍ରବେଶ କରି ପରିବାରର ବନ୍ଧକ ଥିବା ଚାରିଜଣ ସଦସ୍ୟଙ୍କୁ ଉଦ୍ଧାର କରିଥିଲା ପୋଲିସ। ତେବେ ଯୁବକଙ୍କୁ କାବୁ କରିପାରିନଥିଲା। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଅବସରପ୍ରାପ୍ତ ଶିକ୍ଷକଙ୍କ ପରିବାରକୁ ବନ୍ଧକ ରଖିଥିବା ଯୁବକଙ୍କୁ କାବୁ କରିଥିଲେ ପୋଲିସ। ଅପରେସନ ସମୟରେ ପୋଲିସ ଉପରକୁ ଫାୟାରିଂ ମଧ୍ୟ କରିଥିଲା ଯୁବକ। କିଛି ସମୟ ଧରି ଏପରି ଚାଲୁ ରହିବା ପରେ ଯୁବକ ବିକ୍ରମ ପଣ୍ଡାକୁ କାବୁ କରିଦେଇଥିଲା ପୋଲିସ। ତେବେ କ'ଣ ପାଇଁ ପୁରା ପରିବାରକୁ ବନ୍ଧକ ରଖିଥିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ଏଯାବତ୍ ମିଳିପାରିନାହିଁ ଏବଂ ଏନେଇ ଖୋଳତାଡ଼ ପରେ ସ୍ପଷ୍ଟ ସୂଚନା ଦେବ ପୋଲିସ ବୋଲି ଜଣାପଡ଼ିଛି।
ସେମାନେ ଫାୟାରିଂ କରିଛନ୍ତି।
4-5 ଘଣ୍ଟାର ଅପରେସନ୍ କେତେ ଚ୍ୟାଲେଞ୍ଜିଂ ଥିଲା?
ସବୁ ଡିଟେଲ ଆପଣଙ୍କୁ ଜଣାଇବୁ। ଏଇଟା it was a carefully negotiated operation. ଆମର ସେଥିରେ ଟାଉନ୍ ଆଇଆଇସି,
SDPO ସଦର,
SDPO ସଦର ବି ଇନଭଲ୍ଭ ଥିଲେ। ଆମର କିଛି ୟଙ୍ଗ ପିଲାମାନେ ବି ତାକୁ ବ୍ରେଭରି ଦେଖାଇକି ରେସ୍କ୍ୟୁ କରିଛନ୍ତି।
କିନ୍ତୁ ସାର୍, ଫାୟାରିଂ କେତେ ଘଣ୍ଟା ଫାୟାରିଂ ହେଇଥିଲା ସାର୍?
ଦେଖନ୍ତୁ, ଯୋଉ ଜଣାପଡୁଛି ଗୋଟେ ଦୁଇଟା ରାଉଣ୍ଡ ଫାୟାରିଂ କରିଛନ୍ତି ସେ, କିନ୍ତୁ
କିଏ କରିଛି ସାର୍?
ତା ପଟ ଯୋଉ ନିଜେ
Accused।
ହଁ, ସେଇଟା ଆମେ ଦେଖିବୁ ଏବେ କି କୋନ ରାଉଣ୍ଡ ଅଛି, କୋନ କୋନ ପ୍ରକାରର ଆର୍ମସ ଆଣ୍ଡ ଆମୁନେସନ ଥିଲା, ସେଇଟା it is matter of investigation. କିନ୍ତୁ ବର୍ତ୍ତମାନ ବହୁତ ଗୁରୁତ୍ୱର ଜିନିଷ ଏଇଟା ହେଉଛି ଯେ ସେ ଯୁବକର ପ୍ରାଣ ବଞ୍ଚି ଯାଇଛି।
ସମସ୍ତଙ୍କର
ଆମର ବ୍ରେଭ୍ ପୁଲିସ ମ୍ୟାନ୍ ସେଠି ଯାଇକି ତାଙ୍କୁ ରେସ୍କ୍ୟୁ କରିଛନ୍ତି। ସେଠି ଯୋଉ ଫ୍ୟାମିଲି ଥିଲା ତାଙ୍କୁ
ସାର୍, ଆପଣ ଆଜି।
ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।